ବ୍ଲାଡରରେ ସାଧାରଣତଃ ଯେଉଁ ଏପିଥିଲିୟମ୍ ଗୋଟେ ଲାଇନିଂ ଅଛି, ସେଲ୍ ଗୁଡ଼ାକ, ଯାହା କୋଶିକା ଗୁଡ଼ାକ, ସମଟାଇମ୍ ସେଇ କୋଶିକା ଭିତରେ ଗୋଟେ ଟ୍ୟୁମର କିମ୍ବା ଗୋଟେ ଗ୍ରୋଥ୍ ହୁଏ, ଯାହାକୁ ଆମେ ବିନାଇନ୍ ଗ୍ରୋଥ୍ ହୁଏ କିମ୍ବା ମେଲିଗ୍ନାଣ୍ଟ ଗ୍ରୋଥ୍ ହେଇପାରେ। ମେଲିଗ୍ନାଣ୍ଟ ଗ୍ରୋଥଟାକୁ ଆମେ କହୁ କ୍ୟାନ୍ସର ବୋଲି। ବହୁତ କାରଣ ଅଛି ତାର। ସାଧାରଣତଃ ଯେଉଁଟା ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଯେଉଁଟା କହୁଛନ୍ତି, ମୋଷ୍ଟ କମନ୍ ଅଛି ସେଥିରୁ ସ୍ମୋକିଂ। ଯେଉଁମାନେ ଚେନ୍ ସ୍ମୋକର୍ସ, ରେଗୁଲାର ସ୍ମୋକିଂ କରନ୍ତି, ସେମାନେ ଏଥିପାଇଁ ବହୁତ ସସେପ୍ଟେବଲ୍। ଆଉ ଗୋଟେ ହେଉଛି ଏଜ୍ ଗ୍ରୁପ୍। ବୟସ ବଢ଼ିଲେ ବ୍ଲାଡର କ୍ୟାନ୍ସରର ସମ୍ଭାବନା ବଢ଼ିଥାଏ। ସାଧାରଣତଃ 55 ବର୍ଷ ପରେ ବଢ଼େ ଆଉ ମ୍ୟାକ୍ସିମମ୍ 65 ଇୟର୍ସ ପରେ ବଢ଼େ। ଆଉ ଗୋଟେ ହେଉଛି ଆପଣଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍। ଯେମିତି ଲୋକଙ୍କର ଘରେ କାହାର ଆଗରୁ ହିଷ୍ଟ୍ରି ଅଛି, ତାହେଲେ ବି ତାର ସମ୍ଭାବନା ଥାଏ ବ୍ଲାଡର କ୍ୟାନ୍ସର ହେବାର। କିଛି ଲୋକ ଯେଉଁମାନେ ପ୍ରୋଲଙ୍ଗଡ ଇମୋବିଲାଇଜେସନ୍, ବହୁତ ଦିନ ଧରି ପଡ଼ି ରହୁଛନ୍ତି, ବେଡ୍ ରିଡେନ୍ ରହୁଛନ୍ତି, ସେମାନଙ୍କର ପରିସ୍ରା ଥଳି ଷ୍ଟାଗନେଟ୍ ହେଇଯାଏ। ପରିସ୍ରାଟା ସେ ଭିତରେ ଜମିଲେ ସେ ଭିତରେ ଷ୍ଟୋନ୍ ହେଇପାରେ। ସେ ଷ୍ଟୋନ୍ ଇରିଟେସନ୍ କରି କରି ବ୍ଲାଡର ମ୍ୟୁକସରେ, ତା ଯୋଗୁଁ ବି ବ୍ଲାଡର ଟ୍ୟୁମର, ବ୍ଲାଡର କ୍ୟାନ୍ସର କରିପାରେ।
ଏହି କର୍କଟ ରୋଗର।